ଅଛନ୍ତି ହାତୀ ଯାକ। ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome. Hello friends, welcome back to my channel Ayush Milu. ତ guys, Jay Jagannath and happy new year. ଆଜି ବହୁତ ଖୁସିର ଦିନ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ 2026। ସେ ଜିନିଷ ନୂଆ ନୂଆ ଜିନିଷ ଚେଞ୍ଜ ହେବାକୁ ଯାଉଛି। ଆଉ ଯାହା ବି କିଛି ମୋ ଦ୍ୱାରା କିଛି ଭୁଲ ଯଦି ହେଇଯାଇଥିବ, ମୋତେ କ୍ଷମା କରିଦେବ। ତ ନ୍ୟୁ ଲାଇଫ୍ ଷ୍ଟାର୍ଟ। ତ କ'ଣ ହେଉଛି ଆଗକୁ ଦେଖାଯାଉ। ତ ମୁଁ ଏବେ ଅଛି ଆମ ସାହିର ପାଟଖଣ୍ଡା ମନ୍ଦିର, ଜାଣିଥିବ ମୁଁ କେତେଥର ଆସିଛି। ଆଉ ମୁଁ ଆଉ ଆମ ଝିଅ ସହିତ ଯାଉଛୁ। ତ ଭିତରକୁ ଯାଇ ଦର୍ଶନ କରିବା, କ'ଣ ହେଉଛି ଦେଖିବା।
अंगना में जीजी संग मौसी, छठी माई के गीत गाए।
छठी माई के गीत गाए।
ଫ୍ରେଣ୍ଡ, ଫାଇନାଲି ଆମେ ମନ୍ଦିର ସାରି ଆସିଲୁ। ଏବେ ଆମେ ଯାଉଛୁ ସେପଟେ ମାର୍କେଟକୁ। ତ ଦେଖାଯାଉ ଆଜିର ଦିନ କେମିତି ଯାଉଛୁ। ଆମେ ସମସ୍ତେ ଯିବୁ, ଫ୍ୟାମିଲି ପୁରା ବୁଲିବାକୁ ଯିବୁ। ତ ସେଇଟା ମୁଁ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଆଉ ମୁଁ ଗଲା ପରେ ଇଣ୍ଟ୍ରୋଡ୍ୟୁସ୍ କରିବି ସମସ୍ତଙ୍କୁ। ହିଲ୍ ଭ୍ୟୁ ପଏଣ୍ଟ ଯାଉଛୁ। ବାବା ଆଙ୍କେ ଆଗରେ ଗଲେ, ଆମେ ଯାଉଛୁ। ତାପରେ ଭାଇ ଆଙ୍କେ ପଛକାନି ଆସୁଛନ୍ତି। ଭାଇ, ବାବୁ, ଭାଉଜ ସମସ୍ତେ ମିଶିକି ସମସ୍ତେ ପଳେଇ ଆସିଲେ। ଦେଖ, ବାବା ଆଙ୍କେ ଏଠି ଯାଉଛନ୍ତି ଆଉ ଭାଇ ଆଙ୍କେ ପଛକାନି ଆସୁଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ବଟରଫ୍ଲାଏ ପାର୍କରେ। ଆଉ ଏଠୁ ସେପଟ ଫାଷ୍ଟ ସେପଟ ଯିବୁ, ତାପରେ ଆଉ ଫାଷ୍ଟ ଟିକଟ କରିବା 7-8 ଜଣଙ୍କର। 7ଟା ଦିଅନ୍ତୁ। ଫାଇନାଲ ଟିକଟ ହେଲା ଏଠି ଏମିତି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଆମର ସମସ୍ତେ ପଳେଇ ଆସିଲେ। ବାବା ଅଛନ୍ତି ସେପଟେ, ଆଉ ବୋଉ ଏଠି, ଭାଇ ମୋର ମଝିଆ ଭାଇ ଏଠି, ଇଣ୍ଟ୍ରୋଡ୍ୟୁସ୍ କେବେ କରିନଥିଲି। ଆଉ ମୋ ବଡ଼ ଭାଇ, ଆଉ ଭାଉଜ, ଆଉ ଆମ ଝିଅ, ଆଉ ଆମ ଚୁଇଁ। ତ ଏବେ ଆମେ ଯିବା ସେପଟକୁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏ ଫ୍ୟାମିଲି ବ୍ଲଗ୍, କାହିଁକିନା ସମସ୍ତେ କିଏ କୁଆଡ଼େ ଯାଉଥିଲେ। ତ ଆଜି ନୂଆ ବର୍ଷ ବୋଲି ସମସ୍ତେ ରହୁଛନ୍ତି, ଅଛନ୍ତି।
ଆମର ନୂଆ ଜଣେ ଆସିଛନ୍ତି।
ନୂଆ ଆସିଛନ୍ତି। ଅଛନ୍ତି ହାତୀ ଯାକ। ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome. ଆମ ବାବୁ ଭାବୁଛି ଏଇଟା କିଏ ବୋଲି। କିଏ ରେ ଏଇଟା? ହାଁ, କିଏ ଏଇଟା?
କିଏ ଲଗେଇଛି?
ଲିପଷ୍ଟିକ୍ ଟିକେ ଦେଖେ ରେ। ପୁରୁଣା କାଳରେ ଯେମିତି ରହୁଥିଲେ, ସେ ସବୁ ଜିନିଷ ଏଠି ସଜେଇକି ରଖିଛନ୍ତି। ଦେଖ ଚାଳ ଘର। ଆଉ ଏବେ ଚାଳ ଘର ତ ଲୋପ ପାଇଗଲାଣି ଧୀରେ ଧୀରେ। ଅଛି ବି କେତେଟା, କିନ୍ତୁ ଏତେ ବି ନାହିଁ। ଆଉ ସବୁ ଛାତ ଘର, ସବୁ ଆଜବେଷ୍ଟ ସବୁ ବାଡ଼େଇଲେଣି, କିନ୍ତୁ ଏମିତି ଘର କିଛି ନାହିଁ ଏବେ ବର୍ତ୍ତମାନ ପାଇଁ। ଏଠି କରୁଛନ୍ତି। ଆଉ ଦେଖ ଏପଟେ। ଆଉ ଫାଷ୍ଟରୁ ଯିଏ ମୋର ବ୍ଲଗ୍ ଦେଖୁଛ, ସେ ବ୍ଲଗ୍ରେ ମୁଁ 2-3 ଥର ଏସବୁ ଜିନିଷ ଦେଖାଇ ସାରିଛି ଅଲରେଡ଼ି। ବୋଉ, ବାବା, ଭାଇ ସମସ୍ତେ ଖୁସି। ଜଣେ ପାଇଁ ଆମ ଭାଇ ଟିକେ ମାନେ ଏମିତି ବିଗିଡ଼ି ଯାଇଥିଲା ସାଙ୍ଗସାଥି ହେଇକି। ହେଲା କୋଉ ଫଙ୍କସନ୍ ହଉ କି ଯୋଉଟା ବି କିଛି ହଉ, ସେ ଆସୁନଥିଲା। ତ ପ୍ରୋବ୍ଲେମ୍ ସେ ସାଙ୍ଗସାଥି ହେଇକି ପୁରା ବିଗିଡ଼ି ଯାଇଥିଲା। ମୁଁ ଏଇଟା କହିବା ପାଇଁ ଚାହେଁ ମୋ ବ୍ଲଗ୍ରେ କି ଯିଏ ଯୋଉଟା କରୁଛ କର, କିନ୍ତୁ ଏମିତି କିଛି କରନି ଯେ ଫ୍ୟାମିଲିକୁ କିଛି ପ୍ରୋବ୍ଲେମ୍ ପଡ଼ିବ। ସୋ ଚାଲ ଏବେ ଗ୍ରୁପ୍ ଫଟୋ ଉଠେଇବା, କ'ଣ ହେଉଛି ଦେଖାଯିବ। ମଝିରେ ଜଣେ କେମିତି ଗୁଳିଆ ହେଉଛି ଫଟୋ ଉଠିଲା।
ପାଣି ଗୁଳିଆ ଏଇଟା ହଉଛି ଆମ
ସଞ୍ଜୟ ଦତ୍ତ। ଏବେ କିଛି ପିନ୍ଧିନୁ, ସମସ୍ତଙ୍କ ପାଇଁ ସ୍ୱେଟର ଅଛି। ସେଇଟା ଦେଖ, ଏଠି ଡଷ୍ଟବିନରେ ପକେଇଲା ବେଳେ ପକେ ସେ ହରିଣରେ ବହିବା ପାଇଁ କାନ୍ଦୁଛି। ଦେଖ, ଚୁବାଇବ ଚୁବାଇବ।
ନାଇଁ ବାବା।
ବାବା ବୋଉଙ୍କର ଫଟୋ ଉଠା ହଉଛି ଦେଖ ଏଠି। ଆମେ ବେଶୀ ଫଟୋ ଉଠେଇଦେଲୁ। ଏଇଟା ଏମିତି କିଛି ସେପଟ ସାଇଡ୍ ଅଛି, ଯାହା ବି ଅଛି ବଢ଼ିଆ ବଢ଼ିଆ ଜିନିଷ, ଗାର୍ଡେନ ବହୁତ ବଢ଼ିଆ, ଫୁଲ ଫୁଲ ଅଛି। ସେପଟ ଯାଇବା, ସେପଟ ଯାଇକି ଫଟୋ ଉଠେଇବା ହେଲା। ତ ଚାଲ ଯିବା ସେପଟକୁ, ଦେଖିବା କ'ଣ ଅଛି, ମୁଁ ଦେଖେଇ। ବହୁତ ବର୍ଷ ପରେ ଆମେ ବ୍ଲଗ୍ ବନାଉଛୁ। ଆଉ ଭାଇଙ୍କୁ ଦେଖିନଥିଲ କିଏ? ଭାଇ କେତେ ଜଣ ମୋ ବ୍ଲଗ୍ରେ କିଏ ଦେଖିନ? ଆଉ ଦେଖା ସାକ୍ଷାତ ନାହିଁ, କାହିଁକି ନା ଯେତିକି ବି ଯେଉଁ ଟାଇମ୍ରେ ସିଏ ଅଲଗା ଟାଇପ୍ରେ ରହୁଥିଲା, ସାଙ୍ଗସାଥି ହେଇକି ଘଡ଼ି ହେଇକି ଗୁଳିଆ ହେଇକି ରହୁଥିଲା। ଏବେ କିନ୍ତୁ ସିଏ ଶପଥ ନେଇଛି ଯେ ସେସବୁ ଜିନିଷ କରିବନି ବୋଲି, ଲାଇଫକୁ କିଛି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବ। ତ କରିବୁ ନା ନାଇଁ କହ?
ନାଇଁ।
କରିବୁନୁ? ଚେଞ୍ଜ କରିବୁନୁ?
ଚେଞ୍ଜ କରିବି, କିନ୍ତୁ ପୂର୍ବଗତକୁ ଯିବିନି ଆଉ।
ସେସବୁ ଜିନିଷ ହବନି। ତ ନୂଆ ବର୍ଷରେ ନୂଆ ଲାଇଫ ଷ୍ଟାର୍ଟ।
ଆଇବେନି ବୋଲି କ'ଣ ପାଇଁ କହୁଥିଲି?
ନାଇଁ, ଆଉ କିଛି କହିବିନି।
ଏଇଟା ଦେଖ, ଚିଲଡ୍ରେନ୍ସ ପ୍ଲେ ଜୋନ୍ ଅଛି ଏମିତି ସାନ ପିଲାମାନଙ୍କ ପାଇଁ, ଯେମିତିକି ଆମ ଚୁଇଁ ପାଇଁ ଅଛି ଆଉ ଆମମାନଙ୍କ ପାଇଁ ସେପଟେ ଅଛି। ଆମ ଭାଇ ଯାଇଥିଲା ଘରକୁ, ବାରିକାନି କ'ଣ ଭୁଲି ଯାଇଥିଲା ବୋଲି, ତ ଏବେ ଆସିଲା ଭାଇ। ତ ଚାଲ, କିଛି ଅଛି ଦେଖ ନେଚର ପାର୍କରେ ଏଇଠି। ଏବେ ଫ୍ୟାମିଲି ଟାଇମ୍ରେ ଆସିଛି ତ ସେଥିପାଇଁ ଟିକେ ଆଉ ଟିକେ ଏକ୍ସପ୍ଲୋର କରିଦେଉଛି। ଆଉ କେତେ ବହୁତ ବଢ଼ିଆ ଲାଗୁଛି, ଫିଲ୍ ଗୁଡ୍। ସମସ୍ତେ ଭାଇ ଭାଇ ହେଇକି ଉଠେଇଲୁ, ତାପରେ ଏବେ ସେପଟୁ ଯାଉଛୁ ସେ ଆଗକୁ, ସେଇଠି ଉଠେଇ ବୋଲି। ଗାଇସ୍, ଫାଇନାଲି ଆମର ଏଠି ଫଟୋ ଉଠା ଉଠି ଆଉ ବୁଲାବୁଲି ସରିଗଲା। ଏଠି କିଛି ତ ଏମିତି ବୁଲିବା ଜିନିଷ ନାହିଁ, ଦେଖ, ବୁଲିବା ଜିନିଷ ନାହିଁ, କିନ୍ତୁ ଭଲ ଲାଗିଲା। ଫଟୋ ଉଠେଇଲୁ ସମସ୍ତେ, ଗ୍ରୁପ୍ ଫଟୋ। ଭାଉଜ, ତମକୁ ଭଲ ଲାଗିଲା ନାହିଁ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା ବହୁତ ତତେ?
ବହୁତ ଭଲ ଲାଗିଲା।
ଚାଲ ବାଗିନ୍ଦି। ବାବା ବାବୁ କୁଆଡ଼େ ଗଲେ କେଜାଣି ନା, ସେପଟ ଆଡ଼େ ଯାଇଛନ୍ତି ବୋଧେ। ବଉଳ ହେଲାଣି ଦେଖ ଏଠି। ଚାଲ ଯିବା ଯିବା, ଥଣ୍ଡା ହେଲାଣି। ତୋତେ କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
କ'ଣ ପାଇଁ?
ସମସ୍ତେ ହେଇକି ଆସିଲେ ଆମେ ବୁଲିବାକୁ। ଆଜି ଭାଇ ଆହୁରି ପରିବର୍ତ୍ତନ ହେବାକୁ ଯାଉଛି, କରିବେ ଭଗବାନ କିଏ ଜାଣେ ଆଗକୁ।
ନିଜେ ନିଜେ ନିଜ ଆଡ଼ୁ ସୁଧାରି ଯିବାର ଅଛି ବାସ୍।
ନିଶା ଦ୍ରବ୍ୟ ପାନ କରିବା ସତ୍ତ୍ୱେ ମୁଁ ଘରକୁ ଅଭିଯୋଗ କରିଥାଏ, ଘର କଥା ମୁଁ ମାନିଆ କରେ। ତ ଏତିକି ମୁଁ ଜାଣିପାରିଲି କି ଯେ ଘର ଲୋକ ବହୁତ ଥର ବୁଝାଇଥିଲେ, ତଥାପି ମୁଁ ବୁଝିନଥିଲି। କିନ୍ତୁ 2026 ଯେତେବେଳକୁ ଆସିଲା, ସେତେବେଳେ ମୋ ସାନ ଭାଇ ମିଲି ବି ଆସିଲେ, ସବୁ ପରିବାର ହେଇକି ମୋତେ ବୁଝିବା ସକାଶେ ମୁଁ ବୁଝିଅଛି କି ଯେ ଆଉ 26 ଠାରୁ, 2026 ଠାରୁ ମୁଁ ଆଗାମୀ ଦିନ ଯାଏଁ କେବେ ମୁଁ ନିଶା ଦ୍ରବ୍ୟ ପାନ କରିବିନି।
ଚାହୁଁଛି ସେ ଫ୍ୟୁଚର୍ ତାର ଯେମିତି ବ୍ରାଇଟ୍ ହେବ ଆଉ ପ୍ରଭୁ ତାକୁ ବ୍ଲେସିଂ କରନ୍ତୁ।
ଆଉ ଯୋଉ ଖରାପ ରାସ୍ତାରେ ଯାଉଥିଲା, ସେଇଟା କ'ଣ କହିବା ଚାହୁଁଛୁ?
ହୁଏତ ସିଏ ସାଙ୍ଗସାଥିମାନଙ୍କ ସହିତ ଘଡ଼ି ହେଇ ସିଏ ଖରାପ ରାସ୍ତାରେ ଯାଉଥିଲା। ତାକୁ ଆମେ ରାସ୍ତାକୁ ଆଣିବା ପାଇଁ, ଭଲ ରାସ୍ତା ଦେଖାଇବା ପାଇଁ ବୋଲି ବହୁତ ଟ୍ରାଏ କରୁଛୁ। ଆଶା କରୁଛୁ ଏ ବର୍ଷ ଠାରୁ ସେ 2026 ଠାରୁ ସେ ଆଗାମୀ ଦିନରେ ବହୁତ ଭଲ ରହିବ।
ଆଉ ଭୁଲ କରେ ନା, ଯାହା ଭୁଲ କରିଥିଲି କରିଥିଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଭଲ।
ଆଗାମୀ ଦିନରେ ମୁଁ କେବେ ବି ପରିବାରରେ ଭୁଲ କରିବିନି, ତୋତେ କେବେ ବି ଦୁଃଖ ଦେବିନି।
ଆଉ ସମସ୍ତଙ୍କ ଲାଇଫରେ କିଛି ନା କିଛି ଭୁଲ ଥାଉଛି, ତ ସେ ଜିନିଷ ଭୁଲକୁ ସ୍ୱୀକାର କରିବାଟା ସବୁଠୁ ବଡ଼ ଗୋଟେ ବହୁତ ବଡ଼। ତ ମୁଁ 100ରୁ 100% ଟ୍ରାଏ କରିବି, ବେଷ୍ଟ ଦେବାକୁ ଚେଷ୍ଟା କରିବି ଯେ ମୋ ଭାଇ କେମିତି ଭଲରେ ରହୁ। ଓକେ, ତ ବେଶୀ ଇମୋସନାଲ୍ ନ ହେଇକି ଆମେ ଏବେ ଯିବା ସେପଟକୁ, ଠିକ୍ ଅଛି? ତ ଜୁତମ ଭୁବନେଶ୍ୱରରୁ ଆସିଛି, ତ ଜୁତମ ଘରକୁ ବି ଯିବାର ଅଛି। ସେପଟ ଯାଇନି ମୁଁ ଏପର୍ଯ୍ୟନ୍ତ, କାହିଁକିନା ସେ ସକାଳୁ ମୋତେ ଫୋନ୍ କଲାଣି, କିନ୍ତୁ ମୁଁ ଯାଇନି। ଏବେ ଯିବି ତାଙ୍କ ଆଡ଼େ। ମୋତେ 2-3 ଥର ଫୋନ୍ କଲାଣି, କେତେବେଳେ ଆସିବୁ, କେତେବେଳେ ଆସିବୁ। ତ ଏବେ ମୁଁ ଯିବି ଘରକୁ, ବୋଉ ଆଙ୍କକୁ ଛାଡ଼ିଦେବି ଘରେ, ତାପରେ ମୁଁ ଯିବି ଜୁତମ ପାଖକୁ। ଓକେ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଜୁତମାଙ୍କ ଘରେ। ଦେଖ, ଜୁତମାଙ୍କ ଘର ଏଠି ଗାଡ଼ିରେ ପାର୍କ କରିଦେଲି। ତ ଜୁତମ ଅଛି ନା ଦେଖିବା। ଜୁତମ ଭାଇ, ଏଠି ଜୁତମ ପହଞ୍ଚିଗଲା। Happy new year.
Happy new year, happy new year. ତ ଭାଇ, ସୀମାଂଶୁ ପଳେଇ ଆସିଲା ଆମ ଘରକୁ।
ଦେଖ, ହ୍ୱାଇଟ୍ ହ୍ୱାଇଟ୍ ପିଠା।
ହଁ, ପିଠା ଖା ଟିକେ। ଦୁଇ ଦୁଇଟା ବ୍ଲଗର ସାମ୍ନା କରୁଛନ୍ତି ଏଠି। ତ ଲାଇକ୍, ସେୟାର, ସବସ୍କ୍ରାଇବ।
Same same. ଗୋଟେ ସବୁଦିନ ମୁଁ ଏଇଠୁକୁ ଆସିଲେ ଏଠା ବସୁଛି ହେଲା ନା, ତ ବେଶୀ ମୋତେ ଖରାପ କେତେବେଳେ ଲାଗୁଛି ଜାଣିଛ ନା? ଦେଖ, ସମସ୍ତଙ୍କର ଆର୍ଟ କେତେ ସୁନ୍ଦର ହେଇଛି, ଆଉ ମୋ ଆର୍ଟ। ଏବେ ଆମେ ବର୍ତ୍ତମାନ ଖାଇଲୁ, ଆଉ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ଆଉ ଇଏ ଆଜି ଆସିଲା, ସେ ଯୋଉଟେ ଅଫିସରେ ରହୁଛି, ତା ସାଙ୍ଗମାନେ ଆସିବେ କାଲି ପରଦିନ ଆଡ଼େ। ତ ପିକନିକ୍ ଆମେ ଯିବୁ, କେମିତି ମସ୍ତ କ୍ୟାମ୍ପ କରିବୁ ନାଇଁ କି?
କ୍ୟାମ୍ପ କରିବା, ତାପରେ ଯୁଗାଡ଼ କରି କରିବା।
ଯୁଗାଡ଼ କରି କରିବା, ପୁରା ଦେଶୀ ନା?
ହଁ, ନିଜେ ଏକା।
ନିଜା କରିବା ସବୁ।
ଜଙ୍ଗଲ ମଝିରେ ଯିବା।
ପୁରା ଜଙ୍ଗଲ ମଝିରେ, ପୁରା ନିଆଁ ଫିଆଁ ଲଗା ହେଇଥିବ, ସବୁ ଇଏ କରାହେଇଥିବ, ସେ ଜାଗାରେ ଆମେ ରଖିକି କରିବା, ହେଲା? ଠିକ୍ ଅଛି। ଆମେ ଏବେ ସେପଟକୁ ଯାଉଛୁ, ତାପରେ ଆକୁ ଆମେ ସେଇଠି ଛାଡ଼ିଦେବୁ, ତାପରେ ଆମେ ଘରକୁ ଯିବୁ, ଠିକ୍ ଅଛି? ତ ଚାଲ ଗାଇଜ, ଏବେ ଆମେ ଜୁତମକୁ ଛାଡ଼ିଦେଲୁ ଏଠି। ଏଠି ଡାନ୍ସ ପ୍ରୋଗ୍ରାମ ହବ ଆଜି ନ୍ୟୁ ଇୟର ବୋଲି। ତ ଆମେ ଏବେ ଭାଇ ମୁଁ ଆସିଲୁ ଏପଟେ ଆଙ୍କ ଘରକୁ, ଏବେ ଆମେ ଯାଉଛୁ ଘରକୁ ଯିବୁ ଆମେ, ଠିକ୍ ଅଛି? ତ ବେଶୀ ଥଣ୍ଡା ହେଲାଣି, ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ହେଉଛି। ଏବେ ହେଲାଣି 8ଟା ପାଖାପାଖି। ତ ଚାଲ ଯିବା, କ'ଣ ହେଉଛି ଦେଖାଯାଉ, ଠିକ୍ ଅଛି?
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଘର ପାଖାପାଖିରେ, ଆମ ସାହିରେ। ଆଉ ଦେଖ, ଏପଟେ ସାହିରେ ଡିଜେ ଲାଗିଛି, ଏପଟେ ଲାଗିଛି, ଆଉ ଗୋଟେ ଏପଟେ ଲାଗିଛି। ଆମର ଏପଟେ ନ୍ୟୁ ଇୟର କେମିତି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଦେଖାଉଛି, ଦେଖ। ମୁଁ ଆମ ଘର ପାଖରେ ଅଛି, ଦେଖ ଏଠି ଘର ପାଖରେ ଅଛି। ପ୍ରବଳ କୁହୁଡ଼ି ଅଛି, ଦେଖ କେମିତି ପୁରା କୁହୁଡ଼ି ଅଛି ଆଉ ପୁରା ଥଣ୍ଡା ଲାଗୁଛି, ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି। ସୋ ଗାଇସ୍, ଫାଇନାଲି ଆମର ଏଣ୍ଡ କରିଦେଉଛୁ। ଆଉ ସବୁଆଡ଼େ ଆମେ ବୁଲାବୁଲି କଲୁ, ବଢ଼ିଆ ଏନ୍ଜୟ କଲୁ। ଆଉ ଆଜିର ଦିନ ବହୁତ ବଢ଼ିଆ ଏନ୍ଜୟ ହେଲା, ପୁରା ଫୁଲ୍ ମେମୋରେବଲ୍। ତ ବାସ୍, ଆଜିର ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ୱାନ୍ସ ଅଗେନ୍। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ like, comment, share and subscribe କରନ୍ତୁ। Love you, bye, मिलते ନେକ୍ସଟ ଭିଡ଼ିଓ में।